ପରକୀୟା ପ୍ରୀତିକୁ ନେଇ ଯୁବକଙ୍କୁ କାଠ ଫାଳିଆରେ ନୃଶଂସ ଭାବେ ହତ୍ୟା। ରାୟଗଡ଼ା ଜିଲ୍ଲାର କୁମ୍ଭୀକଟା ବ୍ଲକ ଅନ୍ତର୍ଗତ ଗ୍ରାମ ପଞ୍ଚାୟତର ମେନ୍ ରୋଡ ଉପରେ ଏକ ନିର୍ମମ ହତ୍ୟା ଘଟଣା ଘଟିଛି। ପୋଡ଼ମରା ଗ୍ରାମର 35 ବର୍ଷୀୟ ସଞ୍ଜୟ କନ୍ଧପାଣିଙ୍କୁ ପୂଜାରୀ ସାମା ଓ ତାଙ୍କର ଦୁଇ ସହଯୋଗୀ ମିଶି କୌଣସି ବିବାଦ ଓ ଅଭିଯୋଗରେ ଆକ୍ରମଣ କରି ହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଏହି ହତ୍ୟା ପରକୀୟା ପ୍ରେମ ଘଟଣାକୁ ନେଇ ହୋଇଥିବା ସନ୍ଦେହ ଜଣାପଡ଼ିଛି। ଦୁଇ ଜଣ ଅଟକ ଅବସ୍ଥାରେ ଅଛନ୍ତି ଓ ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ଘଟଣା ଦିନ ରାତିରେ ସଞ୍ଜୟ ଓ ସୀମା ଜାଲମୁରି ଏକାଠି ବସି ମଦ୍ୟପାନ କରୁଥିଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ କୌଣସି କଥାକୁ ନେଇ ତର୍କ ଓ ଝଗଡ଼ା ହୋଇଥିଲା। ସୀମା ଏକ କାଠଫାଳିଆ ଦ୍ୱାରା ସଞ୍ଜୟଙ୍କ ମୁଣ୍ଡ ଉପରେ ଆକ୍ରମଣ କରିଥିଲେ। ଘଟଣା ପରେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସଞ୍ଜୟଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତରଙ୍କ କହିବା ଅନୁଯାୟୀ ସଞ୍ଜୟକୁ ବ୍ରହ୍ମପୁର ଚିକିତ୍ସାଳୟକୁ ରେଫର କରାଯାଇଥିଲା। କିନ୍ତୁ ଆମ୍ବୁଲାନ୍ସରେ ନେବା ସମୟରେ ପଦ୍ମପୁର ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଶରୀରକୁ ପଦ୍ମପୁର ଚିକିତ୍ସାଳୟରେ ନେଇ ମୃତ ଘୋଷଣା କରାଯାଇଥିଲା। ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଶବ ପରୀକ୍ଷା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାସ୍ଥଳକୁ ଏସ୍ଡିପିଓ ଗୌରହରି ସାହୁଙ୍କ ନେତୃତ୍ୱରେ ପୋଲିସ ଦଳ ପହଞ୍ଚି ତଦନ୍ତ କାମ ଆରମ୍ଭ କରିଛି। ହତ୍ୟା ସନ୍ଦେହରେ ପୂଜାରୀ ସାମା ଓ ତାଙ୍କ ସହଯୋଗୀକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
ଅନିଲ ଖୁରା।
କୋଉ ସାହି?
ମୋର ପୋଡ଼ମରା ଗ୍ରାମ। ଆଉ ଯିଏ ଡେଥ୍ ହେଇଛି ସେ ମୋର ସାନ ଭାଇ ହେବ।
ଆଚ୍ଛା, କ'ଣ ହେଇଥିଲା ଘଟଣା ସବୁ କହିଲ।
ଘଟଣା ତ ସାର୍, ଆମେ ରାୟଗଡ଼ା ରହୁଛୁ। ଆଉ ମୁଁ ଖବର ଶୁଣିବାକୁ ପାଇଲି କି ଯେ ରାତିରେ ଦଶା ଘର ଦଶା କାର୍ଯ୍ୟକୁ ସେ ଯାଇଥିଲା ସାନ ଭାଇ। ଦଶା କାର୍ଯ୍ୟରୁ କୌଣସି କାରଣରୁ ଫେରୁଥିଲା ବେଳେ ସାମା ବୋଲି ନାମକ ଜଣେ ପୂଜାରୀ, ସେ ଘଣ୍ଟ ପର୍ବରେ ସେ ବାଘ ନାଚ କରେ, ସେ ଆସୁଥିଲା। ସଡ଼ନ ତାକୁ ଦେଖିଛି। ଆଗରୁ କ'ଣ ପୂର୍ବ ଶତ୍ରୁତା ଥାଇପାରେ ମେ ବି, ମୁଁ ସେ କଥା ଜାଣିନି। ଆଉ ତାକୁ ଟାର୍ଗେଟ୍ କରିଥିବ, ପଥରରେ ମାରିଛି ପୁଣି, ଯାହା ମୁଁ ଶୁଣିଛି। ପଥରରେ ମାରିଲା, ପଡ଼ିଯିବାରୁ ଗୋଟେ ପାଖରେ ଥିବା ଠେଙ୍ଗା କାଢ଼ିକି ତାକୁ ମୁଣ୍ଡକୁ ଆଘାତ ଦେବା ଭଳିଆ ଜୀବନରୁ ମାରିଛି ଆଉ।
ତାପରେ କ'ଣ କଲ ସବୁ?
ମାରିଲା ପରେ ଲୋକ ତାକୁ ଯେତେବେଳେ ଧାଇଁଗଲା ବେଳକୁ ସେ ଧାଇଁ ପଳେଇଲା। ଲୋକ ତାଙ୍କୁ ଧରିଲା ବେଳକୁ ସେ ଧାଇଁ ପଳେଇ ଯାଇଛି। ତା ଲୋକ ବ୍ୟସ୍ତତାରେ ତାକୁ ନ କରିକି ତାକୁ ଆଣି ଟିକେ ଜୀବନ ଅଛି ବୋଲିକି ଯେତେବେଳେ ଜାଣି ପାରିଲେ ଲୋକ, ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କଲେ, ଆମର DHS ରାୟଗଡ଼ାକୁ ଆଣିଲେ। ରାୟଗଡ଼ା ଆଣିଲା ବେଳକୁ ଡକ୍ଟର ସାହେବମାନେ କହିଲେ, ନାଇଁ, ବଞ୍ଚି ଯାଇପାରେ କାଳେ, ରେଫର କରିଦିଅନ୍ତୁ ଆଉ ବ୍ରହ୍ମପୁର। ବ୍ରହ୍ମପୁର ନେଲା ବେଳକୁ ବାଟରେ ପଦ୍ମପୁର ପାଖରେ ତାର ଡେଥ୍ ହେଇଗଲା।